ତେଣୁ ଯେଉଁ ଶୁଦ୍ଧିଟା ହେଇଛି ବୋଲି ଆମେ ଶୁଦ୍ଧି କରିଛନ୍ତି ବୋଲି ଠିକ୍ କହୁନୁ, କାହିଁକିନା ଏପଟେ ଦେଖ, ସେ ଗୋଟେ ମାନେ ଶ୍ରାଦ୍ଧ କଲାବେଳକୁ ଏପଟେ ଗୋଟେ ଶ୍ରଦ୍ଧାରେ ଗୋଟେ ବାହାଘର ଚାଲିଛି। ଏଇଟା ଶ୍ରଦ୍ଧାରେ ଗୋଟେ ବାହାଘର ହେଲା ବେଳକୁ ଏପଟେ ଗୋଟେ ଶ୍ରାଦ୍ଧ ଘର ଚାଲିଛି। ଏଇଟା ବି ଗୋଟେ ଦୁଃଖର କଥା ଯେ ଗୋଟେ ଶ୍ରାଦ୍ଧ ଚାଲିଛି, ଗୋଟେ ଝିଅକୁ ଶ୍ରାଦ୍ଧ କରିଦେଇଛି, ଶୁଦ୍ଧ କରୁଛନ୍ତି। ତେଣୁ ଏଇଟା ଭଲ ଜିନିଷ ନୁହଁ ଯେ ବାପା ମାଆଙ୍କର ସ୍ନେହଟାକୁ, 24 ବର୍ଷର ସ୍ନେହଟାକୁ ଗୋଇଠା ମାରି 6 ମାସ ବର୍ଷରେ ଯେଉଁ ପୁଅଟାକୁ ଭଲ ପାଉଛନ୍ତି, କେତେ ବିଶ୍ୱାସ ସେ ପୁଅକୁ ଝିଅକୁ ପୁଅକୁ ପାଇଲା ଯେ ସେ ଝିଅ ପଳେଇଲା। 6 ମାସର ଲଭ୍ ହଉ କି ବର୍ଷକର ଲଭ୍ ହଉ, ଦୁଇଥର ତିନିଥର ଯାଇଛି, ପୁଣି ଆସିଛି। ତେଣୁ ବାପା ମାଠୁ କ'ଣ ଏତେ ବଡ଼ ହେଇଯାଉଛନ୍ତି ଆଜିକାଲି ପୁଅମାନେ ଯେ ଝିଅମାନେ ପଳାଉଛନ୍ତି? ନା, ଏଇଠି ମୁଁ ଦୋଷ ଦେବାକୁ ଚାହୁଁଛି ଝିଅକୁ ଫାଷ୍ଟ, କାହିଁକି ନା ଏମିତି ଯେ ବାହାଘର ତ ବହୁତ ହେଇଛି ଆଗରୁ, ଏମିତି ଝିଅ ପୁଅ ଭଲ ପାଇବା, ପଳେଇବା, ତା ଭିତରେ କିଏ ଆତ୍ମହତ୍ୟା କରିବା, କିଏ କାହାକୁ ଖଣ୍ଡ ଖଣ୍ଡ କରି କାଟିବା, ଏଗୁଡ଼ା ତ ବହୁତ ଆପଣମାନେ ବଜାଉଛନ୍ତି, ଆମେ ଦେଖୁଛୁ। ଭଲ ପାଇବାଟା ବହୁତ ହେଉଛି। ଆଗରୁ ଯେଉଁ ଭଲ ପାଇବା ଥିଲା, ଆମେ ଯେଉଁ କହୁଥିଲେ ସବୁବେଳେ ପ୍ରେମ ଗୋଟେ ଶାଶ୍ୱତ, ଚିରନ୍ତନ, ସତ୍ୟ, ଏଗୁଡ଼ା ଆଉ ଏବେ ଆଜିକାଲି କିଛି ନାହିଁ। ଏଠି ଦୁଇଟା ଜିନିଷ ଦେଖିବାକୁ ମିଳୁଛି ଯେ ଝିଅଟାକୁ ବାପା ମା' କ'ଣ କରିଛନ୍ତି ନା, ଛୋଟରୁ ଜନ୍ମରୁ ଆଜି ଯେତେବେଳେ 20 ବର୍ଷ ହଉ କି 21 ବର୍ଷ ହଉ କି 24 ବର୍ଷ ହଉ, କେତେ କଷ୍ଟ କରି ପିଲାମାନଙ୍କୁ ବାପା ମା' ମାନେ ବଡ଼ କରନ୍ତି। ଆମେ ହଉ କି ସେ ହଉ, ଯିଏ ମା' ହେଇଛି କି ବାପା ହେଇଛି ସେ ଜାଣିଛନ୍ତି। ତେଣୁ ଗୋଟେ ଛୁଆ ଯେତେବେଳେ ଯାହା ମାଗେ ତାକୁ ମା ବାପା ଯେମିତି ହେଲେ ପୂରଣ କରନ୍ତି, ଯେ ଧନୀ ହଉ ଗରିବ ହଉ କି କିଏ ଗୋଟେ ଯଦି ତା'ର ସ୍ୱାମୀ ମରିଯାଇଥିବ, ଚାକର କାମ କରିକି ବି ମା' ମାନେ ବି ପୋଷୁଛନ୍ତି ଛୁଆମାନଙ୍କୁ। ତେଣୁ ନିଜେ ନ ଖାଇ ଖାଇବାକୁ ଦେଇ, ନିଜେ ନ ପିନ୍ଧି ପିଲାଙ୍କୁ ଦେଇ, ପିଲା କେମିତି ଭଲ ପାଠ ପଢ଼ିବ, ଭଲ ସ୍କୁଲରେ ପଢ଼ିବ, ସମସ୍ତଙ୍କର ଆମ୍ବିସନ୍ ଥାଏ ବାପା ମାଆଙ୍କର, ମୋ ଝିଅ କି ମୋ ପୁଅ ଭଲ ପଢ଼ୁ, ଭଲ ଖାଉ, ଭଲ ପିନ୍ଧୁ, ଭଲ ସ୍କୁଲରେ ପଢ଼ୁ, ଏଗୁଡ଼ା ସବୁ ତାଙ୍କର ଥାଏ। କିନ୍ତୁ ସେ ବି ଭାବିଥିଲେ, ତାଙ୍କର ଦୀପାଞ୍ଜଳିର ବାପା ବି ଭାବିଥିଲେ ଯେ ମୋ ଝିଅ ସେମିତି ଭଲ ଘରେ ଗୋଟେ ବାହା ହଉ, ଭଲ ପିଲା ବାହା ହଉ, ଯିଏକି ଯୋଗ୍ୟ ହେଇଥିବ, ଯିଏ ତାକୁ ଚଳେଇ ପାରୁଥିବ। ଯେହେତୁ ତାଙ୍କ ଘରଠୁ ସେ 200 ମିଟର ଦୂରରେ ବୋଲି ଆମେ ଶୁଣିବାକୁ ପାଉଛୁ, ସେ ପିଲାଟା କେତେ ଯୋଗ୍ୟ, ତାକୁ କେତେ ଚଳେଇ ପାରିବ ନ ଚଳେଇ ପାରିବ ବାପା ମା' ଠିକ୍ ଜାଣିଥିବେ। ସେ ପିଲା କେଉଁ ପ୍ରକାର, ତା'ର ବ୍ୟବହାର, ଆଟିଚ୍ୟୁଡ଼୍ କ'ଣ, ଝିଅର ବାପା ମା' ନିଶ୍ଚୟ ଜାଣିଥିବେ, ଯେହେତୁ ଗୋଟେ ଗାଁର କି ତାଙ୍କ ବାପାର ସେ ଶତ୍ରୁ କି ମିତ୍ର, ସେ ଝିଅର ପୁଅକୁ ସେ ଝିଅ ବାହା ହେଇଛି, ସେ ଜାଣିଥିବେ। ତେଣୁ ଝିଅ କହୁଛି ଯେ ମୋ ବାପା ଚାପରେ ପଡ଼ିକି, କାକା ଦାଦା ଚାପରେ ପଡ଼ିକି ମୋତେ ଶୁଦ୍ଧି କରିଛନ୍ତି, ତାଙ୍କର ଇଚ୍ଛା ନାହିଁ। ଯଦି ଇଚ୍ଛା ନଥାଏ, ଯଦି ସେ ଝିଅ କହୁଛି ଯେ କାକା ଦାଦାର ଇଏ କହୁଛି, ଦେଖନ୍ତୁ ଗୋଟେ ସମାଜ ଆମର ଅଛି, ଗୋଟେ ଗାଁରେ ବି କିଛି ବ୍ୟବସ୍ଥା ଅଛି। ଯଦି ସେ ସମାଜକୁ ଡରିକି କିମ୍ବା ଭାଇମାନଙ୍କ ସାଙ୍ଗରେ ଯେହେତୁ ମିଶିକି ସେ ଆଗକୁ ରହିବେ, ତୁ ତ ପଳେଇଲୁ କିନ୍ତୁ ସେ ଭାଇମାନଙ୍କ ସାଙ୍ଗେ ମିଶିକି ରହିବେ ନା, ସେଥିପାଇଁ ଭାଇମାନଙ୍କ କଥାରେ ଶୁଦ୍ଧିକ୍ରିୟା କରିଦେଇ ପାରନ୍ତି। କିନ୍ତୁ ଏଇ ବିଧିଟା ଆଉ ଆଗକୁ ନାହିଁ। ଆଗରୁ ଆମର ସତୀଦାହ ପ୍ରଥା ଥିଲା, ଜାତିଆଣ ଥିଲା। ଯଦି ଅଲଗା ଜାତିରେ ବାହା ହେଉଥିଲେ ଗାଁ ଲୋକମାନେ ବାହାଘର ବାର୍ତ୍ତାରେ ଯାଉନଥିଲେ, ଏକ ଘରିକିଆ କରୁଥିଲେ। ତାପରେ କିଏ ଗୋଟେ ପଳାଉଥିଲେ, ଶୁଦ୍ଧି ହେଉଥିଲେ। ତେଣୁ ଏଇ ପ୍ରଥା ଆଗରୁ ନଥିଲା, ମାନେ କେବେଠୁ ଲୋପ ପାଇଯାଇଛି। ଯଦି ସେ କରିଛନ୍ତି, ମୋତେ ଏଠି ଲାଗୁଛି ତାଙ୍କୁ କିଛି ହର୍ଟ କରିଛି, କାହିଁକିନା କୌଣସି ବାପା ମା' କେବେ ଝିଅକୁ ଶୁଦ୍ଧି ହେବାକୁ କି ପୁଅକୁ ଶୁଦ୍ଧି ହେବାକୁ ଭଲ ପାଆନ୍ତିନି। କାହିଁକିନା ସେ କ'ଣ ଗୋଟେ ଝିଅକୁ ଜନ୍ମ ଦେଇଛନ୍ତି ମାନେ ଗୋଟେ ଭଲ ବର କ'ଣ ଦେଇନଥାନ୍ତେ କି? ଗୋଟେ ଭଲ ପିଲା ଦେଖିକି ମୋ ଝିଅ ଭଲରେ ରହୁ ବୋଲି ଦେଇନଥାନ୍ତେ? ଆମେ ଶୁଣିବାକୁ ପାଉଛୁ ପିଲାଟା ଇଞ୍ଜିନିୟରିଂ ପଢ଼ୁଛି, ଏବେ ଯାକେ ଚାକିରି ବାକିରି କରିନି। ଯଦି ଛୋଟ ଛୋଟ ଦୁଇ ଜଣ ଯାକ ଛୋଟ ପିଲା, ବର୍ତ୍ତମାନ ଗଲା ମାନେ ବାହା ହେଇକି ଗଲା ମାନେ ସେ ଝିଅର ତ ବହୁତ ଜିନିଷ ଦରକାର ହେବ, ଲୁଗାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ତାକୁ ଦରକାର ହେବ। କାଲି ଗୋଟେ ପିଲା ବି ହେଇପାରେ। ତେଣୁ ଏସବୁ ଜିନିଷ କ'ଣ ପୁଅ ବାପା ମାଆକୁ ମାଗିକି ଦେବ କି? ତେଣୁ ପୁଅଟା ଯେତେବେଳେ ଯୋଗ୍ୟ, ଆମେ କଥା କହୁ, ପୁଅର ରୂପକୁ ଖାଆନ୍ତିନି, ପୁଅର କମେଇକୁ ଖାଆନ୍ତି। ତେଣୁ ସବୁବେଳେ ବାପା ମା' ଚାହାନ୍ତି ପୁଅର କମେଇଟା ଠିକ୍ ଥିଲେ ଝିଅ ମୋର ଖୁସିରେ ରହିବ ବୋଲି ଭାବନ୍ତି। ତେଣୁ ଯେତେବେଳେ କ'ଣ ତାଙ୍କର କମିଛି ସେ ବାପା ମା' ହିଁ ଜାଣିଛନ୍ତି। ତେଣୁ ଯେଉଁ ଶୁଦ୍ଧିଟା ହେଇଛି ବୋଲି ଆମେ ଶୁଦ୍ଧି କରିଛନ୍ତି ବୋଲି ଠିକ୍ କହୁନୁ, କାହିଁକିନା ଏପଟେ ଦେଖ, ସେ ଗୋଟେ ମାନେ ଶ୍ରାଦ୍ଧ କଲାବେଳକୁ ଏପଟେ ଗୋଟେ ଶ୍ରଦ୍ଧାରେ ଗୋଟେ ବାହାଘର ଚାଲିଛି। ଏଇଟା ଶ୍ରଦ୍ଧାରେ ଗୋଟେ ବାହାଘର ହେଲା ବେଳକୁ ଏପଟେ ଗୋଟେ ଶ୍ରାଦ୍ଧ ଘର ଚାଲିଛି। ଏଇଟା ବି ଗୋଟେ ଦୁଃଖର କଥା ଯେ ଗୋଟେ ଶ୍ରାଦ୍ଧ ଚାଲିଛି, ଗୋଟେ ଝିଅକୁ ଶ୍ରାଦ୍ଧ କରିଦେଇଛି, ଶୁଦ୍ଧ କରୁଛନ୍ତି। ତେଣୁ ଏଇଟା ଭଲ ଜିନିଷ ନୁହଁ। ଏଠି ମୁଁ କହିବାକୁ ଚାହେଁ, ଆମେ ବି ବହୁତ ଝିଅ ବାହାଘର କରିଛୁ। ମୁଁ 8 ବର୍ଷ 20-30 ଝିଅ ବାହାଘର କରିଛି। ସେମାନେ ପ୍ରଥମେ ପ୍ରଥମେ ଭଲ ପାଇକି ପଳେଇ ଯାଆନ୍ତି, ତାପରେ ଯେତେବେଳେ ପିଲା ଛୁଆ ହୁଏ ପୁଣି ବାପା ମା' ସହିତ ମିଶିଯାଆନ୍ତି। ବହୁ ଝିଅ ବି ମିଶି ଯାଇଛନ୍ତି। ଆଙ୍କର ବି ଆଗକୁ ନ ମିଶିବ ବୋଲି କିଛି କାରଣ ନାହିଁ। କିନ୍ତୁ ଏଠି ଦୁଃଖର କଥା ଯେ ବାପା ମାଆଙ୍କର ସ୍ନେହଟାକୁ, 24 ବର୍ଷର ସ୍ନେହଟାକୁ ଗୋଇଠା ମାରି 6 ମାସ ବର୍ଷରେ ଯେଉଁ ପୁଅଟାକୁ ଭଲ ପାଉଛନ୍ତି, କେତେ ବିଶ୍ୱାସ ସେ ପୁଅକୁ ଝିଅକୁ ପୁଅକୁ ପାଇଲା ଯେ ସେ ଝିଅ ପଳେଇଲା। 6 ମାସର ଲଭ୍ ହଉ କି ବର୍ଷକର ଲଭ୍ ହଉ, ଦୁଇଥର ତିନିଥର ଯାଇଛି, ପୁଣି ଆସିଛି। ତେଣୁ ବାପା ମାଠୁ କ'ଣ ଏତେ ବଡ଼ ହେଇଯାଉଛନ୍ତି ଆଜିକାଲି ପୁଅମାନେ ଯେ ଝିଅମାନେ ପଳାଉଛନ୍ତି? ତେଣୁ ମୁଁ ଏଠି ଯୁବ ସମାଜକୁ କହୁଛି, ବର୍ତ୍ତମାନ ସୁପ୍ରିମକୋର୍ଟ କହିଛି, ଆଜି ବି କାଲି ବି ମୁଁ ଗୋଟେ ଦେଖୁଥିଲି ଯେ ହଁ, ଆମକୁ ବହୁତ ନିୟମ କରିଦେଇଛି, ଲିଭ୍ ଇନ୍ରେ ରହିପାରିବ ଆଉ ତାକୁ ପିଲା ବି ଭ୍ରୂଣ ନଷ୍ଟ କରିପାରିବ, ଗୁଡ଼ାଏ ଜିନିଷ ବର୍ତ୍ତମାନ ଦେଇଛି। କିନ୍ତୁ ତାର ସୁଯୋଗ ନେଇ ଝିଅମାନେ ଆଜିକାଲି ଯେଉଁ ମିସ୍ୟୁଟିଲାଇଜ୍ କରୁଛନ୍ତି, ଏଇଟା ଭୁଲ ତଥ୍ୟ। କାହିଁକିନା ତମେ ପଳଉଛ, ଦେଖ ଅଫତାବ ସାଙ୍ଗରେ ଗୋଟେ ଝିଅ ପଳେଇଲା, ବାପା ମା ସହିତ ଟଚ୍ ରଖିଲାନି। କାଲି ଯେତେବେଳେ ମରିଗଲା, 600 ପିସ୍ ହେଲା, ବାପା ମା ଖୋଜିଲା ବେଳକୁ ଆଉ ଝିଅ ନାହିଁ। ତେଣୁ ବାପା ମା ସାଙ୍ଗରେ ଟଚ୍ ରହିବା ଦରକାର ଥିଲା। ଦୁଇ ଜଣ ଯାକ ମିଶି ଆଉ ଟିକେ ଡେରି ହେଇଥାନ୍ତା, ତମର ତ ବୟସ ହେଇନି ବାହାଘର ପାଇଁ। ଏ ଯେ ମୁଁ କେନ୍ଦ୍ରାପଡ଼ା କଥା କହୁଛି, ଦୁଇ ଜଣ ଯାକ ଯଦି ବୟସ ଆଉ ଟିକେ ହେଇଥାନ୍ତା, ଦୁଇ ଜଣ ଭିତରେ ସମଝୋତା ହେଇଥାନ୍ତା, କିଛି ଦିନ ଛାଡ଼ି ଦେଇଥାନ୍ତ, ସେମାନଙ୍କ ସହିତ ଯଦି ସମଝୋତା ହେଇକି ବାହାଘରଟା ହେଇଥାନ୍ତା, ଅସୁବିଧା କ'ଣ ହେଇଥାନ୍ତା? ତେଣୁ ଏଇଟା ଗୋଟେ ଜିନିଷ ବର୍ତ୍ତମାନ ଯେଉଁ ଚାରିଆଡ଼େ ଏଇ ଯେଉଁ ଇସ୍ୟୁଟା ହେଉଛି, ଏଇଟା ଗୋଟେ ବଡ଼ ଇସ୍ୟୁ ନୁହଁ, ଏମିତି ଇସ୍ୟୁ ବହୁତ ହେଇଛି। କିନ୍ତୁ ଯେହେତୁ ଶ୍ରାଦ୍ଧଟା ହେଇଗଲା, ସେଥିପାଇଁ ଏ ଇସ୍ୟୁଟାକୁ ଲୋକମାନେ ହାଇଲାଇଟ୍ କରୁଛନ୍ତି, ନହେଲେ ଏମିତି ବାହାଘର ଆଗରୁ ବହୁତ ହେଇଛି। ତେଣୁ ମୁଁ ଏଠି କହିବାକୁ ଚାହେଁ ଯେ ଯେଉଁ ଝିଅ ବାହା ହେଉଛି, ସବୁବେଳେ ଯେଉଁ ପୁରୁଷକୁ ବାହା ହେଉଛି, ସେ ତା'ର କମେଇକୁ ଦେଖି ବାହା ହଉ ଆଉ ନିଜର ଜୀବନ କେତେ ସେଫ୍ଟି। ଯଦି କାଲି କିଛି ଝିଅମାନଙ୍କର ହେଉଛି, ଦେଖନ୍ତୁ ଏମିତି ପଳେଇ ଯାଉଛନ୍ତି, କାଲି ଯେତେବେଳେ କିଛି ହେଇଯାଉଛି, ସେ ଝିଅମାନେ ଯାଇକି ବାପଘର ଦାଣ୍ଡରେ ଆସିକି ଠିଆ ହେଉଛନ୍ତି। ତେଣୁ ଯଦି ବାପା ମା ଅନୁସାରେ ବାହାଘର ହେଇଥାନ୍ତେ, ଅସୁବିଧା ପଡ଼ିଲେ ବାପା ମାଆଙ୍କୁ ବି କହିପାରିବେ ଯେ ତମେ ବୁଝିଛ, ତେଣୁ ମୋ ଅସୁବିଧା ହେଉଛି, ତମେ ହିଁ ବୁଝ। ନାଇଁ, ତାଙ୍କ ପରିବାରକୁ ବି ମୁଁ ଦୋଷ ଦେଉଛି, କାହିଁକିନା ଯଦି ତାଙ୍କର ଗୋଟେ ଝିଅକୁ ସେମାନେ ଆଣିଛନ୍ତି, ତାର ବି ଆଉ ଗୋଟେ ଦୁଇଟା ଭଉଣୀ ଅଛନ୍ତି ବୋଲି ଛୋଟ ଭଉଣୀ କହୁଛନ୍ତି। ତେଣୁ ଘରର ବଡ଼ ଛୁଆମାନେ ଯାହା କରନ୍ତି, ସାନ ଛୁଆମାନେ ବି ସେଇଆ ଶିଖନ୍ତି। ତେଣୁ ସେ ପରିବାରର ଯଦି ସେ ଝିଅ ବଡ଼ ଝିଅ ହେଇଥିବ, ଅନ୍ୟମାନେ ବି ସେଇଆ ଶିଖିବେ ଯେ ଆମ ଭଉଣୀ ତ ଏଇଆ କଲା, ଆମେ ବି ସେଇଆ କରିବୁ। ତେଣୁ ଏଇଟାକୁ ଗାଁର ପଞ୍ଚାୟତ ବସେଇକି, ପିଲା ତ ଦୁଇ ଥର ଝିଅ ପଳେଇଛି ନା, କିଛି ଟାଇମ୍ ଦେଇଥାନ୍ତା, ପୁଅଟା ଇନକମ୍ କଲା ପରେ ଝିଅଟାକୁ ଆଣିଥିଲେ ହେଇଥାନ୍ତା। ଆଉ ଦୁଇ ଜଣଙ୍କ ଭିତରେ ଖୁସିରେ ବାହାଘର କରିଥିଲେ। ଆମେ ଯେତେବେଳେ ବାହାଘର କରୁ, ନିର୍ବନ୍ଧ କରୁ, ଦୁଇ ପରିବାରକୁ କିଛି ସମାଜର ଲୋକଙ୍କୁ ନେଇ ଆମେ ବାହାଘର କରୁ। ସାହାନାଇ ବାଜେ, ବେଦୀରେ ସାତ ଦୋଷ କ୍ଷମା କରିବ, ସେଠି ବାପା ମା, ବାପା ଗୋଟେ ଝିଅକୁ ପୁଅ ଜୋଇଁକି ହାତ ଧରି କୁହେ ଦଶ ଦୋଷ କ୍ଷମା କରିବ। ତେଣୁ ଆଉ ଜଣକୁ ଆଣିକି ଏଠି ବାପା ମା କରି ଜବରଦସ୍ତ ହୁକରକୁ ବାହାଘର କରିବାଟା, ଏଇଟା କାହିଁ ସମାଜକୁ ଭଲ ଦିଶୁନି। ନାଇଁ, ନିଶ୍ଚୟ ଶୁଣନ୍ତୁ, ଆମର ବି ଆମ ପୂର୍ବପୁରୁଷ, ଆମେ ବି ପାଞ୍ଜିକି ବିଶ୍ୱାସ କରୁ। ଦୁଇଟା ପାଞ୍ଜି ଆମର, ବିରଜା ପାଞ୍ଜି ଅଛି, କୋହିନୂର ପାଞ୍ଜି ଅଛି। ଆମେ ପାଞ୍ଜି ଅନୁସାରେ ଆମେ ଝିଅମାନଙ୍କୁ ପୁଅମାନଙ୍କୁ ତିଥି ଅନୁସାରେ ବାହାର କରୁ, କାହିଁକିନା ଆମର ସେଇଟା ବହୁତ ଦିନରୁ ଚଳି ଆସୁଛି। ବିନା ତିଥିରେ ଆମେ କରିପାରିବୁନି। ଯେଉଁମାନେ କୋର୍ଟ ମ୍ୟାରେଜ୍ କରିଦେଉଛନ୍ତି, ଲଭ୍ ମ୍ୟାରେଜ୍ କରିଦେଉଛନ୍ତି, ଦେଖ ଲଭ୍ ମ୍ୟାରେଜ୍ କରିକି କେତେ ଜଣ ସକ୍ସେସ୍ ହେଇଛନ୍ତି ଆପଣମାନେ ଜାଣିଛନ୍ତି। ଏଠି ଡିଜେ ଆଜେକ୍ସ ଲଭ୍ କରୁଥିଲା, ଏଠି ଆମର ସୌମ୍ୟା ଲଭ୍ କରିଥିଲା। ତେଣୁ କେତେଟା ବଜି ଆପଣମାନେ ଦେଖୁଛନ୍ତି, ଏଇଠି ବଜେଇଛନ୍ତି ଏଇ ବର୍ଷକ ଭିତରେ ଯେଉଁମାନେ ଲଭ୍ କରୁଛନ୍ତି କେତେ ସକ୍ସେସ୍ ହେଇଛି କୁହନ୍ତୁ। ତେଣୁ ବାପା ମା ଯେଉଁ ଜାତକ ମିଳାନ୍ତି, ଛାଡ଼ ଜାତକ ଗଲା, ଜାତକ ନ ମିଶୁ, ମନ ମିଶିବା ଦରକାର ତ। ଦୁଇ ପରିବାର ମନ ମିଶିଲା କି? ତେଣୁ ଦୁଇ ପରିବାର ମିଶିବା ଦରକାର, ଖାଲି ଝିଅ ପୁଅ ମନ ମିଶିଲେ ହେବନି, ପରିବାର ମିଶିବା ଦରକାର। କାଲି ଯେତେବେଳେ ଝିଅର କିଛି ଅସୁବିଧା ହେବ, ଝିଅ ସେଲ୍ଫ ସଫିସିଏଣ୍ଟ କି ନିଜେ ଚଳିପାରିବ? କାଲି ଯଦି ଜୋଇଁଟାର କିଛି ହେଇଯାଏ, ସେ ବାପ ଘରକୁ ଡିପେଣ୍ଡ କରିବ ନା କରିବନି? ତେଣୁ ସବୁବେଳେ ଝିଅଟା ସେଲ୍ଫ ସଫିସିଏଣ୍ଟ ହେବା ଦରକାର, ନିଜେ ଇଣ୍ଡିଭିଜୁଆଲ ରୋଜଗାର କରିବା କ୍ଷମା ହେବା ଦରକାର, ତାପରେ ଗୋଟେ ପୁରୁଷ ହେଉଛି। ବର୍ତ୍ତମାନ ଦୁଇ ଜଣ କେହି ରୋଜଗାର କରୁନାହାନ୍ତି। ଆଜି ଗୋଟେ ଦେଖିଲେ ସେମାନେ ୟୁଟ୍ୟୁବରେ ରୋଜଗାର କରିକି ଚଳିବେ ବୋଲି ବସିଛନ୍ତି। ସେଇଟା କ'ଣ ରୋଜଗାର? ତମକୁ ସମସ୍ତେ ପସନ୍ଦ କରିବେ ବୋଲି ମାନେ ଅଛି? ଭିଉଅର୍ସ ହେବ ବୋଲି ମାନେ ଅଛି? ତେଣୁ ପାଠ ପଢ଼ିଛ ତମେ, ଚାକିରି କରିଥାନ୍ତ, ତାପରେ ଝିଅଟାକୁ ଆଣିଥାନ୍ତ, ଖୁସିରେ ରଖିଥାନ୍ତ। ଏ ଦୁଇ ଦିନିଆ ସୁଖଟା ସୁଖ ନୁହଁ।